ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ବଢ଼ିଆ ଲାଗିଲା ଆଜି ପରଫର୍ମାନ୍ସ। ଯେତେକୁ ଆସିଲି ଷ୍ଟେଜ୍ ପାଖକୁ ଆସିଲି, ଦେଖିଥିଲି ଆଗରୁ ଇନଷ୍ଟାଗ୍ରାମ, ଫେସବୁକ୍ ସବୁ ନ୍ୟୁଜ୍ରେ ଦେଖିଥିଲି କି କେତେ ବଢ଼ିଆ ସେ ଯାଜପୁର ମହୋତ୍ସବର ସବୁକିଛି, ମାନେ ସବୁକିଛି ଟୁ the point arrangement କେମିତି ହେଇଛି। ମୁଁ ଯେତେବେଳେ ଷ୍ଟେଜ୍ ପାଖକୁ ଆସିଲି, ମାନେ ଫର୍ଷ୍ଟ ଟାଇମ୍, ଲାଇକ୍ 13 ବର୍ଷ ପରେ ଫର୍ଷ୍ଟ ଟାଇମ୍ ଗୋଟେ ଷ୍ଟେଜ୍କୁ ଦେଖି ମୋତେ ନର୍ଭସ୍ ଫିଲ୍ ହେଲା। ଏତେ ହ୍ୟୁଜ୍ ଷ୍ଟେଜ୍, ଏତେ ସବୁକିଛି ପରଫେକ୍ଟ। ବାକି ଡେଫିନେଟଲି କହିବି କି ଯେଉଁ ଲାଇଟ୍ ହେଇଗଲା, ସାଉଣ୍ଡ ହେଇଗଲା, ଷ୍ଟେଜ୍ ହେଇଗଲା, ସବୁକିଛି ମୋତେ ଲାଗିଲା କି ମୁଁ ବାହାରେ କେଉଁଠି ଗୋଟେ ପରଫର୍ମାନ୍ସ କରୁଛି। ତ ଯାଜପୁରର ଲୋକମାନେ ଏଠି ବହୁତ ବଢ଼ିଆ ସେ ଏନ୍ଜୟ କରୁଛନ୍ତି। ମୋତେ କ୍ରାଉଡ଼ ଆଖିକୁ ପାଉନି, ଏତେ କ୍ରାଉଡ଼ ଏଇଠି। ଯେହେତୁ ଷ୍ଟେଜ୍ ଉପରକୁ ରହି ପରଫର୍ମାନ୍ସ କରୁଥିଲୁ, ସମସ୍ତଙ୍କର ଏତେ ସାରା ଭଲ ପାଇବା ମିଳୁଥିଲା। ସୋ ଡେଫିନେଟଲି କହିବି କି ଯାଜପୁର ଆଗରୁ ବି ଆସିଥିଲି, ବାକି ଯାଜପୁର ଯେତେକୁ ଆଜି ମହୋତ୍ସବରେ ଆସିଲି, ବହୁତ ଖୁସି ଲାଗିଲା। ଆଣ୍ଡ ଆଗକୁ ଏମିତି ସାରା ମହୋତ୍ସବ ହଉ ଓଡ଼ିଶାରେ, ଏତେ ଏତେ ବଢ଼ିଆ ସେ ମହୋତ୍ସବ ହଉ ଆଣ୍ଡ ଲୋକମାନେ ବହୁତ ବଢ଼ିଆ ସେ ଏନ୍ଜୟ କରନ୍ତୁ ଆଣ୍ଡ ଯାଜପୁରର ଆହୁରି ଅଧିକା ଉନ୍ନତି ହଉ। ନମସ୍କାର।